Hello guys, welcome to my YouTube channel Saroj blog. ମୁଁ ଏବେ ଆସି ପହଞ୍ଚି ସହିଦ କ୍ଲବରେ। ତ ଚାଲନ୍ତୁ ଯିବା, ସହିଦ କ୍ଲବ କେମିତି କ'ଣ ପ୍ରସ୍ତୁତି ଚାଲିଛି ସେ ବିଷୟ ସବୁ ଦେଖିବା। ଗଣେଶ ପୂଜା ଆଉ କିଛି ଅଳ୍ପ ଦିନ ରହିଲା, ତ ତା ପୂର୍ବରୁ କେମିତି କ'ଣ ପ୍ରସ୍ତୁତି ଚାଲିଛି ସେ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଯିବା ସହିଦ କ୍ଲବ। ଆପଣମାନେ ଦେଖିବାକୁ ପାଇବେ କି ସହିଦ କ୍ଲବ, ଆପଣମାନେ ଦେଖିବାକୁ ପାଇବେ କି ସହିଦ କ୍ଲବରେ ଯେଉଁ ଗଣେଶ ପୂଜା ହେବ, ତ ତାର ପୂର୍ବରୁ ପ୍ରିପାରେସନ୍ ଆପଣମାନେ ଦେଖିବାକୁ ପାଇବେ ବହୁତ ଜୋରସୋରରେ ଚାଲିଛି। ତ ଆପଣମାନେ ଏଇ ଦୃଶ୍ୟ ଦେଖିବାକୁ ପାଇବେ କି ଏଇଟା ହେଉଛି ସହିଦ କ୍ଲବର। ତ ପ୍ରିପାରେସନ୍ ଚାଲିଛି, ଆଉ କିଛି ଦିନ ପରେ ଆପଣମାନେ ଦେଖିବାକୁ ପାଇବେ କି ଗଣେଶ ପୂଜା ରହିଛି। ତ ସେଥିପାଇଁ ଜୋରସୋରରେ ପ୍ରସ୍ତୁତ ଚାଲିଛି ଗଣେଶଙ୍କର ମଣ୍ଡପ ସଜା ସଜି। ତ ଆପଣମାନେ ଦେଖିବେ, ଆମେ ଭିତରକୁ ଯିବା ଏବଂ ଭିତରେ ଥିବା ଗଣେଶ ମୂର୍ତ୍ତିଙ୍କୁ ଦେଖିବା ଏବଂ କେତେ ବାଟ କାମ ଚାଲିଛି ସେ ବିଷୟରେ ବି ଆପଣମାନଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ତ ଆପଣମାନେ ଦେଖିବାକୁ ପାଇବେ କି ଗଣେଶଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ପ୍ରସ୍ତୁତି ହେଇସାରିଛି, ଆଉ କିଛି ରଙ୍ଗ ଦିଆହେବ, ତାପରେ ଆମର ଗଣେଶ ପୂଜା ଅନୁଷ୍ଠିତ ହେବ ସହିଦ କ୍ଲବରେ। ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିବାକୁ ପାଇବେ, ସମସ୍ତେ ଜୋରସୋର କାମରେ ଲାଗି ପଡ଼ିଛନ୍ତି। ଆଉ କିଛି ଦିନ ଅପେକ୍ଷା, ତାପରେ ଗଣେଶ ପୂଜା ଅନୁଷ୍ଠିତ ହେବ ସହିଦ କ୍ଲବରେ ଏବଂ ଭୁବନେଶ୍ୱର ସାରା ସବୁ ଗଳିକନ୍ଦିରେ ଆମର ଆରମ୍ଭ ହେବ।